ନିର୍ଦ୍ଦେଶ ପରେ ଆଶଙ୍କାରେ ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ। ଟିଇଟି ପାସ୍ ବାଧ୍ୟତାମୂଳକ ନେଇ ବଢ଼ିଲା ଚିନ୍ତା। ପରୀକ୍ଷାରେ ପାସ୍ ନ କଲେ ଯିବ ଚାକିରି। ରାଜ୍ୟରେ ଓଟିଇଟି ପାସ୍ କରିନାହାନ୍ତି ପ୍ରାୟ 70,000 ଟିଚର। ରାୟର ତର୍ଜମା ପରେ ପଦକ୍ଷେପ ନିଆଯିବ, କହିଲେ ଗଣଶିକ୍ଷା ମନ୍ତ୍ରୀ। ସେମିକଣ୍ଡକ୍ଟର କ୍ଷେତ୍ରରେ ଇତିହାସ ରଚିଲା ଭାରତ। ଲଞ୍ଚ ହେଲା ସ୍ୱଦେଶୀ 32 bit micro processor Vikram. Semicon India ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିପ୍ ପ୍ରଦାନ କଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଛୋଟ ଚିପ୍ ବିଶ୍ୱରେ ବଡ଼ ପରିବର୍ତ୍ତନ ଆଣିବ, କହିଲେ ମୋଦି। ବିଶ୍ୱରେ ଭାରତ ହେବ ସେମିକଣ୍ଡକ୍ଟର ହବ୍। ସେପ୍ଟେମ୍ବର 15ରୁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ। ପୁରୀ ନୀଳାଦ୍ରି ଭକ୍ତ ନିବାସରେ ଛତିଶା ନିଯୋଗରେ ନିଷ୍ପତ୍ତି। ଚନ୍ଦ୍ରଗ୍ରହଣ ନୀତିକାନ୍ତି ଏବଂ ଫେକ୍ ୱେବସାଇଟ୍ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇ ଆଲୋଚନା। ଚନ୍ଦ୍ରଗ୍ରହଣ ପାଇଁ ଶ୍ରୀମନ୍ଦିରରେ 7 ତାରିଖ ଦିନ 12ଟା 57ରୁ ଦେବନୀତି ନିଷେଧ। ଲଘୁଚାପ ପ୍ରଭାବରେ ରାଜ୍ୟବ୍ୟାପୀ ଲଗାଣ ବର୍ଷା। 24 ଘଣ୍ଟାରେ ହେବ ଆହୁରି ଘନୀଭୂତ। ବାଲେଶ୍ୱରରେ ବଢ଼ୁଛି ବୁଢ଼ାବଳଙ୍ଗ ଜଳକା ନଦୀର ଜଳସ୍ତର। ଭଦ୍ରକ ଓ ଆନନ୍ଦପୁରରେ ସ୍ଥିତି ବେହାଲ। ଆଜି ପାଇଁ 4 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ହୀରାକୁଦର 6ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ। ଖାକିରେ ଦାଗ ବ୍ୟବସାୟୀଙ୍କୁ ଧମକ ଦେଇ 9 ଲକ୍ଷ ଟଙ୍କା ଲୁଟିଲେ 3 ହୋମଗାର୍ଡ। ରାୟଗଡ଼ା ଟାଉନ ଥାନାରେ ଅଭିଯୋଗ ପରେ ଜଣେ ମହିଳାଙ୍କ ସମେତ 7 ଗିରଫ। ଲୁଟ୍ରେ ବ୍ୟବହୃତ ବୁଲେଟ୍ ଓ ମୋଟରସାଇକେଲ ଜବତ। ନଗଦ 2,83,000 ଟଙ୍କା ଜବତ।